ମତେ ତ ଶାଗ ଖୁଆଇ ନଥିଲୁ।
ହେଲେ ପିନ୍ଧି ଆସିଛି।
ଅଜା ପାଖେ ଥିବେ ନା ରୁହ, ଆଉ ସବୁ ପିନ୍ଧି ଆସିବ, ନହେଲେ ମାଡ଼ ଗୋଟି ଗୋଟି ଖାଇବ।
ଡୋର ସ୍କ୍ରିନ୍ କିଛି ତାଙ୍କ ଦେହରେ ପୁରା ଲାଗିକି ଅଛନ୍ତି ଆଉ ସେ ପୁରା ବେତ ଧରିକି ଅଛନ୍ତି। କିଛି ବି କହିହେବନି। Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ହିଁ ଥିବେ। ତ ମୁଁ ପୁଣି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ବାଲା ବ୍ଲଗ୍ସ। ତ ଚାଲନ୍ତୁ ଦେଖିବା ଆଜି ବ୍ଲଗ୍ସ। ଘରେ ସବୁ କ'ଣ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖିଦେଉଛି। ଘରେ କେବଳ ମୁଁ ଆଉ ମାମା ହିଁ ଅଛୁ। ତ ମାମା ଠାକୁରଙ୍କ ପାଇଁ ଫୁଲ ଗୁନ୍ଥୁଛନ୍ତି ଆଉ ବହୁତ ସୁନ୍ଦର ମାଳଟା କରିଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆଉ ତାପରେ କ'ଣ କ'ଣ ହେଉଛି ତ ଆପଣ ଦେଖନ୍ତୁ। ତ ଯେମିତିକି ଏବେ ଫୁଲ ଗୁନ୍ଥା ହେଉଛି ଠାକୁରଙ୍କ ପାଇଁ, ଆଉ ଯେଉଁ ଏବେ ପଣା ସଂକ୍ରାନ୍ତି ଆସୁଛି, ସେଥି ଯୋଗୁଁ ଦଣ୍ଡରେ ଯେଉଁ ମିଶୁଛନ୍ତି ଆମ ଅଜା, ତ ଦିଅଁ ଆସୁଛନ୍ତି ସାହି ସାହିରେ ବୁଲିବାକୁ, ତ ସେଥିଯୋଗୁଁ ଦିଆହେବ। ଆଉ ଆଜି ଆମ ଘରକୁ ବି ଆସିବେ, ମାନେ ଆମ ଦୁଆରକୁ ବି ଆସିବେ। ତ ଦେଖାଯାଉ, ମୁଁ ଭିଡ଼ିଓ କରୁଛି ଆଉ ଦେଖିବେ କେମିତି କ'ଣ ଆସୁଛନ୍ତି କ'ଣ ନାହିଁ। ଆଉ ଯେତିକି ହେବ ମୁଁ ଚେଷ୍ଟା କରୁଛି ସେତିକି ଭିଡ଼ିଓ କରିବା ପାଇଁ। ଯେହେତୁ ମୁଁ ବାହାରକୁ ଯାଇନି, ତ ଯାହା ହେବ ମୁଁ ଦେଖେଇବି ଆପଣମାନଙ୍କୁ। ତ ଦେଖନ୍ତୁ ଆଗ କ'ଣ କ'ଣ ହେଉଛି। ଆଉ ରୋଷେଇ ସବୁ ବି ଅଲରେଡ଼ି ସରିଗଲାଣି, ଅଳ୍ପ ଅଳ୍ପ କିଛି ବସେଇଛି, ତ ଦେଖନ୍ତୁ। ସେଇଟା ଟିକେ ଦେଖୁନା। ହେଲା। ତ ଏଠି ବର୍ତ୍ତମାନ ଆମର ଚାଲିଛି ଭାଜି, ଆଳୁ ଭାଜି ହେଉଛି ଆଉ ଅଧା ରଖାହେଇଛି ହେବା ପାଇଁ। ଆଉ ଆଳୁ ଛୁଇଁ ବେସର ଦିଆ ହେଇକି ଭଜା ହେଇଛି ଆଣ୍ଡ ଶାଗ ଭଜା ତା ସାଙ୍ଗକୁ ହେଇଛି। ତ ରୋଷେଇ ସରିଗଲାଣି, ଚାଲନ୍ତୁ ଖାଇବା।
କାଇଁ ଗୋଟେ କୁଁ କୁଁ ହଉଛ କୁନ୍ଥେଇଲା ଭଳିଆ?
କହୁନା, କ'ଣ କହୁଥିଲ?
କ'ଣ କହିଲ? ଟେଷ୍ଟି।
ଭାତ ଖାଇଛି ପୁରା, ଖାଲି ଭାତ ଖାଉଛି। ତରକାରୀ ଦେଇ ସବୁ ତରକାରୀ।
ଗରମ ପଖାଳ।
ମୁଁ ବୁଲେଇ ଦେବି ମତେ।
ମତେ ତ ଶାଗ ଖୁଆଇ ନଥିଲୁ।
ଏବେ ଇଭିନିଂ ଟାଇମ୍ ହେଇଗଲାଣି ଆଉ ଏବେ ସବୁ ଘରେ ପ୍ରିପାରେସନ୍ ଚାଲିଛି। ମାମା ଏବେ କରୁଛନ୍ତି ପ୍ରିପାରେସନ୍। ଠାକୁର ଯେମିତି ଆସିବେ ସାହି ଭିତରକୁ, ଆମ ଦୁଆରକୁ ଆସିବେ, ତ ସେଥିଯୋଗୁଁ ସବୁ ଜିନିଷପତ୍ର ସବୁ ମାମା ପୁରା ସଜାଡ଼ିକି ଥୋଇ ସାରିଲେଣି। ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଠାକୁର ଏବେ ଆସିବେ, ଟିକେ ଲେଟ୍ ହେଇଯିବ, ସନ୍ଧ୍ୟା ହେଇଯିବ। ଏବେ ଟିକେ ଦିନ ଅଛି, ବଟ୍ ସନ୍ଧ୍ୟାବେଳକୁ ଆସିବେ। ପିନ୍ଧି ହେଇଛି ତାହେଲେ ନା? ହେଲେ ପିନ୍ଧି ଆସିଛି।
ଅଜା ଯାହା ପାଖେ ଥିବେ ନା ରୁହ, ତାକୁ ସବୁ ପିନ୍ଧି ଆସିବ, ନହେଲେ ମାଡ଼ ଗୋଟି ଗୋଟି ଖାଇବ।
ସେଦିନ ଘଣ୍ଟି ବଜାଉଥିଲ। ହଁ।
ଫୁଲ ଭଳିଆ ଅଛନ୍ତି।
ନା, ଝାଉଁଳି ଗଲେ।
ଘୋଡ଼େଇକି
ପାଣି ଦେଇକି।
କଳସ।
ସବୁ ରେଡ଼ି ହେଇଗଲାଣି ଆମର, ଖାଲି ଦିଅଁଙ୍କ ଅପେକ୍ଷା। ରେଡ଼ି। ଆମେ ପାଟି ପକେଇବ ନା? ହେନ୍ତି ବାନ୍ଧିଲା ଯେ ଏମିତି ବନ୍ଧା ହୁଏ ନା ବେକରେ ପକା ହୁଏ?
ବେକରେ ପକା ହୁଏ। ଦିଟା ଗଠି, ଦିଟା ଦି କ'ଣ କହନ୍ତି, ଦିକାନି କାହାକୁ କହନ୍ତି?
ଦିକାନି।
ଦିକାନି ଗୋଟେ ପିନ୍ଧିଲେ ଗୋଟେ କାନ୍ଧରେ ପକେଇବା କଥା ନା, ଦିକାନି। ଆଉ ଅଣ୍ଟାରେ ପିନ୍ଧିଲେ ଚଳିବ। ଆଉ କ'ଣ କରିବା, ଫାଷ୍ଟ ନେବା।
କ'ଣ ନବ?
ଆଗ ପାଣି ଆଣିକି ଆସୁନ।
ପାଣି ଯୋଉଟା।
ଦୁଆରେ ନେଇକି ଥୋଇଦବ ଗୋଟେ ଗୋଟେ କରିକି। ଦେଖୁନ, ସେଥିରେ ପାଣି ନାହିଁ ପା। ଆରେ, ସେଥିରେ ପାଣି ନାହିଁ, ଚାଉଳ ଥୁଆ ହେଇଛି।
ଗରା କାଇଁ?
ତା ବାରିଆଡ଼େ, ବାରିଆଡ଼େ ଫାସ ପଡ଼ିକି ଥୁଆ ହେଇଛି, ଖାଲି ତମେ କାଢ଼ିବାର ଅଛି। ଦେଖାଯାଉନି ପାଣି ଅନ୍ଧାରରେ। ଦେଖିକି ଧୀରେ। ତଳକୁ ଅଛି କି ବେଶୀ? ବ୍ରୋସ୍କିନ୍ କିଛି ଛୁଆ।
କୋଉଠି ଥୁଆ ହବ ଏଇଟା?
ଫାଇନାଲି ଠାକୁର ଆସିବା ପାଇଁ ସବୁ ଦୁଆରେ ନେଇକି ଥୋଇ ସାରିଲେଣି ମାମାକୁ ସେ। ତ ଏବେ ଖାଲି ଠାକୁର ଆସିବାର ଅପେକ୍ଷା।
କଣ ଦେଖୁଛୁ? ସେ ଏଇଟା ଆଣିଲୁ, ଲୁଗାଟା ଥାଉ।
ତମେ ଧୁଆ ପିଞ୍ଚ ସବୁ ନେଇକି ଯାଅ। ଲୁଗାଟା ଏଇନେ ପକେଇଦବ।
ସେ ଆସିছে, ଠାକୁର ଆସିছে ବୋଲେ ଆମେ ପକେଇବୁ।
ହଉ, ଆମ ଦୁଆର ପଟ ଲାଇଟ୍। ପୁରା ଲମ୍ବେଇ ଦବ। ପାଣି ଟିକେ ଛିଞ୍ଚି ଦିଅ, ଲୁଗା ଉଡ଼ିଯିବ ନହେଲେ।
ଏବେ ଥରେ ଯାଇକି ଆସିଲେ, ଆଉ ଗଲେ ଆଉ ଥରେ ପୁଣି ଆସିବେ, ତ ଟିକେ ଟାଇମ୍ ଲାଗିବ। ସାଇକି ଯାଉଛନ୍ତି, ସାଇରୁ ପୁଣି ରିଟର୍ଣ୍ଣ କରି ପୁଣି ଆଉ ଥରେ ଆସିବେ। ତ ମାନେ ଠାକୁରାଣୀ ପୁରା ପ୍ରତ୍ୟକ୍ଷ ପୁରା ଲାଗିଛନ୍ତି ତାଙ୍କ ଦେହରେ। ମାନେ ଦେଖିକି ପୁରା ଇଏ ଲାଗିଲା, ପୁରା ଏତେ ପାଖରୁ ମୁଁ କେବେ ଦେଖିନଥିଲି। ପୁରା ଠାକୁରାଣୀ ତାଙ୍କ ଦେହରେ ପୁରା ଲାଗିକି ଅଛନ୍ତି ଆଉ ସେ ପୁରା ବେତ ଧରିକି ଅଛନ୍ତି। କିଛି ବି କହିହେବନି।
କୋଠି ଟିକେ ଯିବି, ଭୋଗ କରିକି ଆସିବା। ମେରୁ ଭୋଗ ଆଜି ହବନି ଆଉ। କୋଠି ବହୁତ ଦୂର। ତାପରେ ତ ଭୋଗ ହେଲା। ଭୋଗ ହେଲା ପରେ ମହାପ୍ରଭୁ ପୁଣି ତାଙ୍କୁ
ଦିଅଁ ଛାଡ଼ିଲେ କେମିତି ଦେଖିଲ?
ଦିଅଁ ଛାଡ଼ିଲେ।
ଦେଖିକି ଆସିଲ?
ନାଚ କଲେ, ନାଚ କଲେ, ଲାଷ୍ଟକୁ ତିନି ଚାରି ଜଣ ପାଟ ଭଗତ ଠିଆ ହେଇଥିବେ, ତାଙ୍କ ଉପରକୁ ଡେଇଁ ପଡ଼ିବେ। ତାଙ୍କ ଉପରକୁ ସେ ଧରି ପକେଇବେ ଜାବୁଡ଼ିକି।
ଦିଅଁ ଛାଡ଼ିଗଲେ। ମୁଁ ଦୁଆରେ ଠିଆ ହେଇଥିଲି। ମୁଁ କହିଲି ଯଦି ଦିଅଁ ଇଆଡ଼େ ଆସିଲେ ମୁଁ ସିଧା ଘରକୁ ବସିକି କବାଟ ଦେଇଦେଇ ତମେ ବାହାରେ ଥିବ।
ଦିଅଁ କାହିଁ ଇଆଡ଼େ କାହିଁ ଆସିବ?
ନାଇଁ, ଯଦି ବାଇଚାନ୍ସ ବି ଇଆଡ଼େ ବନେଇଥାନ୍ତେ କି ଦେଖିଥାନ୍ତେ, ଦେଖିଥିଲେ ବି ମୁଁ ଦୌଡ଼ିକି ପଳାଇଥାନ୍ତି।
ତମ ଗାଁରେ ବି ଏମିତି ଠାକୁର ଉଭା ହୁଅନ୍ତିନି?
ଆମ ଖୋର୍ଦ୍ଧାରେ ହୁଅନ୍ତି, କିନ୍ତୁ ଗାଁରେ ମୁଁ ଜାଣିନି। ଖୋର୍ଦ୍ଧାରେ ହୁଅନ୍ତି ଯେ, କିନ୍ତୁ ଜଣ ମାନେ ଆସନ୍ତି ଦେହରେ, ସେ ଚାଲି ଚାଲିକା ସାହି ବାଟ ଦେଇକି ଯାଆନ୍ତି ଯେ, ଏମିତି ନୁହେଁ, ମାନେ ଏତେ ଜୋରେ ନୁହଁ, ମାନେ ସେ ଯାଆନ୍ତି ଯିବା ଲେଖା, ଆଉ ଏତେ ଜୋରେ ନୁହଁ।
ଆମ ଠାକୁର ଟିକେ ଡରାବନି ନା?
ହୁଁ, ଡରାବନି। ଆଜି ଖତମ ହେଇଗଲା ମେରୁ, ଆଉ କାଲି ସଂକ୍ରାନ୍ତି। ଭିଡ଼ିଓ 2 ଦିନ ପରେ ବୋଧେ ଆସିବ, ସଂକ୍ରାନ୍ତିର ଗୋଟେ ଦିନ ପରେ ଆସିବ। ଆଉ କାରଣ କାଲି ବହୁତ କାମ ଅଛି। କାଲି କିଛି ଗୋଟେ ନୂଆ ବି ଅଛି ନା, ଯେଉଁଟାକି କରିବେ ଆମର ପୂଜା। ଆଉ ଗାଁ ମଝିରେ ଯାଇକି, ଗାଁ ମଝିରେ ବାହାରେ ବସିକି ପୂଜା ହେବ, ଇଏ କରିବେ ନା, ତ ସେଇ ଭିଡ଼ିଓଟା ବହୁତ ସ୍ପେଶାଲ୍ ଅଛି।
କିଏ କରିବ ଭିଡ଼ିଓ?
କାହାକୁ ଗୋଟେ ଦେଇ ଦେଇଥିବ ଫୋନ୍ ଭିଡ଼ିଓ କରିବାକୁ।
କାହାକୁ ବି ଦେଲେ ସେ ଥୋଡ଼ି ନା ଆମ ଭଳିଆକୁ ଧରିକି କରିବ।
ଠିକ୍ ଅଛି, ଯେମିତି ବି ହେବ ସେମିତିଆ ଦେଖିବା। ମାମୁଁ ଆମର ଅଛନ୍ତି ବା, ମାମୁଁ ତ କାମ ରହେ ନା, ବ୍ୟସ୍ତ। ହଁ, ହଉ ଦେଖିବ ଆଉ ସାନୁ ଫାନୁ କାହାକୁ ଗୋଟେ ନେଇଯିବ ଆଉ ସାନକୁ ନେଇଯିବ ଆଉ ଦେଖାଯାଉ। ଆଜିକା ପାଇଁ ଗୁଡ଼୍ ନାଇଟ୍। ଲେଟ୍ ନାଇଟ୍ ହେଇଗଲାଣି, ଆଖିଟା ସବୁ ପୁରା ମାନେ ଆଉ ଖୋଲୁନି, ପୁରା ବନ୍ଦ ହେଇଗଲା। ଦ୍ୱିପହର ଠିକ୍ରେ ଶୁଆଇନି। Good night. ଆଜିର ବ୍ଲଗ୍ସ ଏଇଠି ଏଣ୍ଡ ହେଉଛି। ବାଏ। ଏଇଟା କ'ଣ ଥିଲା? ଟାଟା, love you all.